ନମସ୍କାର ସାଙ୍ଗମାନେ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଲା 3 ନମ୍ବର ମଙ୍ଗଳବାର, ଯେନ୍ ଚୈତ ମାସ 3 ନମ୍ବର ମଙ୍ଗଳବାର। ଆଜି ହେବା ତାରନି ବନ୍ଧାବନ୍ଧି କର୍ମା। ଉଠଲା ସକାଳେ ଏଇଟା ମୁଇଁ ଘର ଦ୍ୱାର ବଣ୍ଡେ କରି ବସିଛେ। ତ ଚାଲୁନ୍, ଘର ଦ୍ୱାର ସବୁ ଧୋଇମି, ଫେର୍ ଘଷମା, ସବୁ କିଛି ମୁଇଁ ଆପଣଙ୍କୁ ଦେଖାମି ଟିକେ ଟିକେ। ଚାଲୁନ୍, କାଣା କାଣା କରସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ପହେଲା ଘରକେ ଧୋଇ ଦଉଛେଁ। ଏଇଟା ଜୁନା ଘର, ଆମେ ମହାପ୍ରଭୁ କରସି ଫାଲେ ମହାପ୍ରଭୁ ଘର ନାଇଁ ଧୋଇବା କହ ତ ଏଇଟା ବାଟ ବାରଣ୍ଡା ଧୋଉଛେଁ। ମହାପ୍ରଭୁ ଘର ଧୋଇ ସାରିନିନ। ଛୁଆମାନଙ୍କୁ ସବକୁ, ଦୁଇ ଛୁଆକୁ ଖୁଆଇ ପୁଆଇ କରି ଫେର୍ ଟିଉସନ୍ ପଠେଇଦେନି ଆଉ ସବୁ ଧୁଆ ଧୋଇ କରୁଛେଁ। ଆଉ ସାଇଡ଼୍ରେ ଦେଖୁନ୍, ଚାଉଳ ବସ୍ତା ଅଛେ, ତ ଦେଖିକି ମୁଇଁ ଧୋଇଲେ ଯେ ନହେଲେ ଚାଉଳ ଆଗେ ପାଏନ୍ ପଲେଇ ଯିବା। ତ ସବୁ ଆଗେ ସଫା କରି ଧୋଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଦୁଆରକେ ଟିକେ ଘଷି ଦଉଛେଁ। ମୁଇଁ କାଣା କି ସୋମବାର ଦିନ ଘଷବାର୍ କଥା, ସୋମବାର ଦିନ ମୁଇଁ ନାଇଁ ଘଷିନିନ। ତ ଏଇଟା ମୁଇଁ ଦୁଆରକେ ବି ଟିକେ ଢାଲିଦେମି, କାରଣ ଦୁଆରେ ମହାପ୍ରଭୁ କର୍ମା, ତ ସେଥିର୍ଲାଗି ଏଇଟା ଘଷି ଘୁଷା ଦଉଛେଁ। ଦେଖୁନ୍, ସବୁ ଏଇଟା ଘଷି ଘୁଷା ଦେଇକରି ଆଉ ଗୋଟେ ଫେର୍ ସେ ପାଲ ଘର ଫେର୍ ଧୋଇମି ପୁଛମି ସେଟା। ସେ ଭିଡ଼ିଓଟା ମୁଇଁ ନାଇଁ କରିନ କହ ତ, ଏଇଟା ସବୁ ଟିକେ ଟିକେ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ସବୁକେ ସଫା ସୁତୁରା କର୍ମି। ତାପରେ ଏଇଟା ମୁଇଁ ଗାଧି ଗୁଧା କରି ଆସି ସାରିନି, ସବୁ ଘର ଦୁଆର ସଫା କରି କରି ଗନି, ଗାଧି ଗୁଧା କରି ଆନି। ଆଉ ଏଇଟା ମୁଇଁ ବନଉଛେଁ ସୁଜି, ପହେଲା ଘାଣ୍ଟି ଦେମି, କ୍ଷୀରି ବନେଇଦେମି, ସୁଜିର କ୍ଷୀରି ବନାମା। ତ ଏନେ ମୁଇଁ ବହୁତଟେ ଜାଗା ସ୍ପିଡ଼ କରିଦେଇଛେଁ, କାହିଁକିନା ଭିଡ଼ିଓ ଜହ ଲଙ୍ଗ ହେଇଯିତା, ତ ସ୍ପିଡ଼ କରିକି ବନଉଛେଁ। ତ ଦେଖୁନ୍, ମୁଇଁ ଘାଣ୍ଟି ଘୁଣ୍ଟା ଦେମି ଇହାଦେ। ଆଉ ଇ ଚୈତ ମାସ ମଙ୍ଗଳବାର ତ ତାନି ବନ୍ଧାରେ ସବୁ ଏଟା ଚାଲ୍ସି, ଏନ୍ତା କବାଟ ବୁତା ହେସି। ଆଉ ମୁଇଁ ତ ନାଇଁ ଥରେ ଗାଁ ଯାଇଥିନି କିନି, ତ ମୁଇଁ ସୋମବାର ଦିନେ ମୁଇଁ ଘର ଦ୍ୱାର ନାଇଁ ଘସିବି, ମଙ୍ଗଳବାର ଦିନ ଘସିନି। ମତେ ବହୁତ ଅଥା ଲାଗୁଥିଲା ସୋମବାର ଦିନ। ଏଇଟା ଆଜି ସବୁ କରୁଛେ। ଦେଖୁନ୍, ତ ସୁଜି ସୁଜା ଘାଣ୍ଟି ଦେମି। ଆମର ତ ତାନି ବାନ୍ଧସନ୍ କହ ତ, ମୁଇଁ ଏଟା ବାନ୍ଧୁମି। ତ ଲିଆ ସୁଜି ପହେଲା ଘାଣ୍ଟି ଘୁଣ୍ଟା ଦେମି ଇହାଦେ। ଦେଖୁନ୍, ତ ସୁଜି ଘାଣ୍ଟି ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଲିଆ ପାକମି ଏତକ ଲିଆର ଯେନ୍ ବନାସନ୍ ସେଟା ବନାମି। ତ ମୁଇଁ ଦେଖୁଛି ଗୁଡ଼ ହେଲାନ କି କେନ୍ତା ଚେକ୍ କରୁଛେଁ ଗୋଟେ ଗିନାରେ। ଆଉ ମୁଇଁ ଆଗରୁ ନାଇଁ ଜାନଥି, ପଛେ ପଛେ ଜାନ୍ନି। ତ ଏନ୍ତା ହେଲେ ହେସି ବୋଲି ଜାନିଛେଁ, ଗୁଡ଼ ଟାନ୍ ହେଇଗଲେ ହେଇଯାସି। ତ ଏଥିରେ ଦେଖୁନ୍, ମୁଇଁ ଲିଆକେ ରୁକିଦେମି ଆରୁ ଏତକ ମୁଇଁ ଏଟାକେ ପାଗମି ଆଉ ବନାମା, ଗଜମୁହାଁ ବନାମା। ତ ଦେଖୁନ୍, ଏଇଟା ମୁଇଁ ଲିଆକେ ପାଗି ଦଉଛେଁ। ଆଉ ଟିକେ ଲିଆ ଦେଇକରି ଏଇଟା ପାଗି ପୁଗା ଦେମି ଇହାଦେ। ଆଉ ଆଜି ମହାପ୍ରଭୁ କଲାକେ ମତେ ଟାଇମ୍ ହେଇଯିବା। ଦେଖୁନ୍, ପହେଲା ମୁଇଁ ବନେଇଦେମି। ଦେଖୁନ୍, ପାଏନ୍ ଟିକେ ହାତେ ବହୁତ ଖରା ମାସ ଗରମ ଲାଗୁଛେ ଘଣ୍ଟେ। ଏଇଟା ଦେଖୁନ୍, ମୁଇଁ କରୁଛେଁ ଏଇଟା ତିନ୍ ପାଞ୍ଚଟା ବନାମି ଏନ୍ତାଟା ଗଜମୁହାଁ। ଆଉ ଆଜି ତ 13ଟା ଲଡ଼ୁ କରସନ୍, ତ ମୁଇଁ ଏଇଟା କରିସାରିଲା ପରେ ଫେର୍ 13ଟା ଲଡ଼ୁ କର୍ମି ଫେର୍। ତ ଦେଖୁନ୍, ଏଇଟା 13ଟା ଲଡ଼ୁ କରୁଛେଁ ଏଇଟା ମୁଇଁ। ଏନ୍ତା ହେଲା ଛୋଟ ଛୋଟ କରି ଲଡ଼ୁ କରିକି 13ଟା ଲଡ଼ୁ କରସନ୍। ଦେଖୁନ୍, ମୁଇଁ 13ଟା ଲଡ଼ୁ ବନାମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଲିଆ ପାଗି ସାରିଲା ପରେ ମୁଇଁ ସୁଜିକେ ଯତ୍ନି ଘାଣ୍ଟି ଦଉଛେଁ ପିଠା ବନାବାର୍ ଲାଗି। ଖରା ବହୁତଟେ କରୁଥିଲା, ବହୁତଟେ ଗରମ ଲାଗୁଥିଲା, ତ ବହୁତ ସେନ୍ତା ଲାଗୁଥିଲା। ତ ଦେଖୁନ୍, ଏଇଟା ମୁଇଁ ଯତ୍ନି ଘାଣ୍ଟୁଛେଁ, ଯତ୍ନି ଘାଣ୍ଟିକି ଏବେ ପିଠା ବନାମା। ତ ଦେଖୁନ୍, ଏଇଟା ମୁଇଁ ରୁଟି ବି ବନାସନ୍ ବେଲନା ବାଇରେ, ମୁଇଁ ପୁରା ବେଲି ଦଉଛେଁ ଗ୍ଲାସ୍ରେ, ସେନ୍ତା କରିକି ପିଠା ବନେଇଦେମି, ଜଲ୍ଦି ଜଲ୍ଦି ହେବା। ଆଉ ଫଟାଫଟ ବନାଲେ ଯେ ଟାଇମ୍ ହେଇଗଲାନ ଫେର୍।
ସବୁ ପିଠା ବନେଇ ସାରିଲା ପରେ ଏଇଟା ମୁଇଁ ସବୁକେ ଛାନମି ଇହାଦେ। ତ ଦେଖୁନ୍, ଛାନି ଛୁନା ଦେମି। ଛାନି ଛୁନା ସାରିଲେ ଫେର୍ ଯିମା ମହାପ୍ରଭୁ କର୍ମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୁଇଁ ଦନାକେ ଏଇଟା ଅଲଗେଇ ଦେମି, କାରଣ ଆଜିକେ 13ଟା ପତରରେ ଗୋଟେ ଦନା ଟିପମା। ଆଉ ସବୁକେ ମୁଇଁ ଅଲଗଉଛେଁ ଦେଖୁନ୍। ଆର୍ 13ଟା ପତରକେ ଯେ ଦୁଇ ଦୁଇଟା ପତର ଦିଆହେଇଛେ, ତ ସେଥିର୍ଲାଗି ନାଇଁ ହୁଏ। 13ଟା ପତରକେ ମୁଇଁ ଗୋଟେ ଦନା ଲେଖା ଟିପମି ଦେଖୁନ୍। ଆଉ ଆଜିକା ସବୁ 13ଟା କରସନ୍, ତ ସେଥିର୍ଲାଗି ମୁଇଁ 13ଟା ପତରରେ ଟିପମି। 13ଟା ଲଡୁ, 13ଟା ପିଠା, 13ଟା ଧୂପ ସବୁ କରସନ୍ 13ଟା, ତ ସେଥିର୍ଲାଗି ଏଇଟା ମୁଇଁ କହୁଛେଁ। ତ ଦେଖୁନ୍ କେନ୍ତା କେନ୍ତା କର୍ମି ଯେ, ଜାନ୍ମି କି ନାଇଁ ଜାନେ ଯେ। ସବୁ ଥର ତ ମା ଘରେ କରିଦେସନ୍, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ ଏନ୍ତା କରି। ତ ଦେଖୁନ୍। ତ ଏଟା ଦେଖୁନ୍, ମୁଇଁ ବାହାରେ ମହାପ୍ରଭୁ କର୍ମି। ତ ଯାଉଛେଁ, ଏଟା ମହାପ୍ରଭୁ କର୍ମି। ଆର୍ ମୁଇଁ ଭିତରେ ମହାପ୍ରଭୁ କରବାଟା ମୁଇଁ ନାଇଁ କରିନ ଭିଡ଼ିଓଟା। ତ ଏଇଟା ଦେଖୁନ୍, ବାହାରେ ମୁଇଁ କରୁଛେଁ ମଙ୍ଗଳା ମହାପ୍ରଭୁ ଭିଡ଼ିଓ। ଆର୍ ରିୟା ଦେଖୁନ୍, ଏଇଟା ସବୁବେଲେ ଆସିକରି ରହିଯାଉଥେ। ଆର୍ ସିରିଆ ଭିଡ଼ିଓ ବନୁଥିଲା, ତ ପାଖେ ଆସିକି ଭିଡ଼ିଓ ନାଇଁ ବନେଇନ, ଦୁରିଆରୁ ବନେଇଛି। ଆର୍ ରିୟା ଦେଖୁନ୍, ଛୁଆ ଲୋକ୍ ଆଗେ ଯାଇକି ଠିଆ ଉଠିଛି। ତ ସେ ଆଗେ ଯାହା ଠିଆ ଉଠିକି ବସିଥିଲା, ମୁଇଁ ତା ଉଠବରେ ବି ସେ ନାଇଁ ଉଠୁଥେ, ତ ସେନ ବସିକି ସେ ଥିଲା। ତ ଏନ୍ତା କରି ମହାପ୍ରଭୁ କରୁଛେଁ ଦେଖୁନ୍। ତ ଏଟା ଦେଖୁନ୍, ମହାପ୍ରଭୁ ସାରିଲା ପରେ ତାରନି ବାନ୍ଧି ଦେନ, ଲାଲଟା ଯେନ୍ ତାରନି ଦୁବ୍ ଦୁବା ଦେଇକରି ବାନ୍ଧିଛେଁ ଦେଖୁନ୍। ଆରେ ମୁଇଁ ଭଏସ୍ ଦେଇ ବତେନ୍, ତ ଛୁଆମାନେ ସବୁ ଟିଭି ଦେଖୁଥିଲେ, ତ ମୁଇଁ ଭଏସ୍ ନାଇଁ ଦେଇ। ତ ରଖୁଛେଁ, ବାଏ ବାଏ।